ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟ ପାର୍ଟିରେ ଷ୍ଟାର ସେଲିବ୍ରିଟି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କଲେ ସାରା। ସମସ୍ତଙ୍କ ଚାର୍ମିଂ ଲୁକ୍ ପାଇଁ ପ୍ରଶଂସା କଲେ ଫ୍ୟାନ୍ସ। ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଶିଲା ଓ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକାଙ୍କ ପାରମ୍ପରିକ ରୀତିନୀତିରେ ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହେବେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ। ଏହି ନିର୍ବନ୍ଧ ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କ ବାସଭବନରେ ହୋଇଛି। ଏହା ପୂର୍ବରୁ ଗୋଲଧନ ଓ ଚୁନରି ବିଧି କରାଯାଇଥିଲା। ଏହି ଅବସରରେ ଉଭୟ ପରିବାର ପରସ୍ପରକୁ ଉପହାର ଦେଇ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହାପରେ ହିଁ ମୁଦି ପିନ୍ଧା ହୋଇଥିଲା। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟ ପାର୍ଟିରୁ ସାରା ଅଲି ଖାନ ଦୀପିକା ପାଦୁକୋନଙ୍କ ସହ ଏକ ଚିତ୍ର ପୋଷ୍ଟ କରିଛନ୍ତି। ଦୀପିକା ପାଦୁକୋନ ଏକ ଲାଲ ଏବଂ ସୁନା ତୋରଣୀ ଶାଢ଼ୀ ଚୟନ କରିଥିବା ବେଳେ ସାରା ମନୀଷା ମଲହୋତ୍ରାଙ୍କ ଦ୍ୱାରା ପରିକଳ୍ପିତ ଏକ ଧଳା ରଙ୍ଗର ପୋଷାକ ପିନ୍ଧିଥିଲେ। ତେବେ ମୁକେଶ ଅମ୍ବାନୀଙ୍କର ଏହି ପାରିବାରିକ ଉତ୍ସାହରେ ବହୁ ସେଲିବ୍ରିଟି ଉପସ୍ଥିତ ଥିଲେ। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧରେ କ୍ରିକେଟ ତାରକାଠୁ ଆରମ୍ଭ କରି ସିନେ ତାରକାଙ୍କୁ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କ୍ରିକେଟ ଦୁନିଆର ବହୁ ଲୋକପ୍ରିୟ ଚେହେରା ସଚିନ ତେନ୍ଦୁଲକର ତାଙ୍କ ପତ୍ନୀଙ୍କ ସହ ଦେଖିବାକୁ ମିଳିଥିଲା। ତେବେ ଏଥିରେ ଖିଲାଡ଼ି ବୟ ଅକ୍ଷୟ କୁମାର, ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ତାଙ୍କ ଝିଅଙ୍କ ସହିତ ଆସିଥିଲେ। ଦବଙ୍ଗ ବୟ ସଲମାନ ଖାନ, କିଙ୍ଗ ଖାନ ଶାହରୁଖଙ୍କ ପତ୍ନୀ ଗୌରୀ ଖାନ ଓ ତାଙ୍କ ପୁଅଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଉଭୟ ପତିପତ୍ନୀ ଦୀପିକା ପାଦୁକୋନ ଓ ରଣବୀର ସିଂଙ୍କ ସହିତ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ରାଧିକାଙ୍କ ମେହେନ୍ଦି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେବେଠାରୁ ଅନନ୍ତ ଓ ରାଧିକାଙ୍କ ନିର୍ବନ୍ଧ ହୋଇଛି, ସେବେଠାରୁ ଲୋକେ ରାଧିକାଙ୍କ ବିଷୟରେ ଜାଣିବାକୁ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି। ରାଧିକା ଏବଂ ଅନନ୍ତଙ୍କୁ ଅନେକ ସମୟରେ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା, କିନ୍ତୁ ନିଜ ସମ୍ପର୍କକୁ ସେମାନେ କେବେ ବି ଲୋକଲୋଚନକୁ ଆଣିନଥିଲେ। ରାଧିକା ହେଉଛନ୍ତି ଏନକୋର ହେଲ୍ଥ କେୟାରର ସିଇଓ ବୀରେନ ମର୍ଚାଣ୍ଟଙ୍କ ବଡ଼ ଝିଅ। ମୁମ୍ବାଇରେ ପାଠପଢ଼ା ଶେଷ କରିବା ପରେ ସେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ରାଜନୀତି ଏବଂ ଅର୍ଥନୀତି ପାଠ ପଢ଼ିଥିଲେ। ସେଠାରୁ ଭାରତ ଫେରିବା ପରେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ସେ କାମ କରିଥିଲେ। ରାଧିକା ହେଉଛନ୍ତି ଜଣେ ତାଲିମପ୍ରାପ୍ତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ତାଙ୍କ ଶାଶୁ ହେବାକୁ ଯାଉଥିବା ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ମଧ୍ୟ ଭାରତନାଟ୍ୟମ ଶିଖିଛନ୍ତି। ରାଧିକା ଓ ଅନନ୍ତଙ୍କ ପ୍ରେମ କାହାଣୀ 2018ରେ ସାମ୍ନାକୁ ଆସିଥିଲା। ଉଭୟଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନ୍ୟପଟରେ ଅଭିନେତା ଅନନ୍ୟା ପାଣ୍ଡେ, ଚଳଚ୍ଚିତ୍ର ନିର୍ମାତା କରଣ ଜୋହର, ଡିଜାଇନର ମନୀଷ ମଲହୋତ୍ରା, ଉଦ୍ୟୋଗୀ ତସିନ ରହିମ ଟୋଲ ଏବଂ ଅନ୍ୟ ଦୁଇଜଣ ବନ୍ଧୁଙ୍କ ସହ କିଛି ଫଟୋ ସେୟାର କରି ଲେଖିଥିଲେ, "ସବୁ ଧଳା ରାତି ସାରା।" Bureau report, ରାଇସିଙ୍ଗ Odisha.